ଚଳିତ ବର୍ଷ କୋରୋନା ଯୋଗୁଁ ଫିକା ପଡ଼ିଲା ରାମ ନବମୀ। ଆଜି ଚୈତ୍ର ମାସ ଶୁକ୍ଳ ନବମୀ। ଆଜିର ଦିନକୁ ସବୁଠି ରାମ ନବମୀ ଭାବେ ପାଳନ କରାଯାଏ। ଏହି ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ପ୍ରଭୁ ଶ୍ରୀରାମ ଥିଲେ ଧର୍ମର ପ୍ରତୀକ। ଆଜିର ଦିନରେ ଶ୍ରୀରାମଙ୍କର ଜନ୍ମତିଥି ପାଳନ ନେଇ ସାରା ନବରଙ୍ଗପୁର ଜିଲ୍ଲା ଉତ୍ସବମୁଖର ହେବା କଥା। ବଡ଼ ଧୁମଧାମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇ ବିଭିନ୍ନ ରାମ ମନ୍ଦିରରେ ରାମନବମୀ ଉତ୍ସବ ପାଳନ ହୋଇଥାନ୍ତା। କିନ୍ତୁ କରୋନା କଟକଣା ଯୋଗୁଁ ଫିକା ପଡ଼ିଯାଇଛି ଚଳିତ ବର୍ଷର ରାମନବମୀ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେଣ୍ଟ୍ରି ପଞ୍ଚାୟତ ଅନ୍ତର୍ଗତ ହିର୍ଲାଗୁଡ଼ାଠାରେ ରାମନବମୀ ପାଳିତ ହୋଇଯାଇଛି। ଗ୍ରାମର ପୂଜା ମଣ୍ଡପଠାରେ 9 ଦିନ ଧରି ରାମାୟଣ ପୁରାଣ ପାଠ କରିବା ସହିତ କରୋନା କଟକଣା ମଧ୍ୟରେ ପରମ୍ପରା ଅନୁସାରେ ପୂଜା ପାଠ ସହ ଧାର୍ମିକ ନୀତିକାନ୍ତି ସହିତ ସମ୍ପନ୍ନ କରାଯାଇଛି।
ଆମ ହିର୍ଲାଗୁଡ଼ା ଗ୍ରାମରେ 25 ବର୍ଷ ହେଲା ରାମନବମୀ ପାଳିତ ହୋଇ ଆସୁଅଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ରାମ ନବମୀ ପାଳନ କଲୁ। ସେଥିରେ ରାମାୟଣ ପାରାୟଣ କଲୁ। ଏ ବର୍ଷ କୋଭିଡ଼ ନିୟମ ମାନିକରି ଆମେ ମାସ୍କ ବ୍ୟବହାର କରି, ଡିଷ୍ଟାନ୍ସ ମ୍ୟାଚ୍ କରି କରି ରାମନବମୀ ପାରାୟଣ କରୁଥିଲୁ।